କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଅକତାଉରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବେଜାନ ଏୟାରଲାଇନ୍ସର 70 ଯାତ୍ରୀଙ୍କୁ ନେଇ ବାକୁରୁ ଗ୍ରଜନି ଯାଉଥିଲା। ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟରେ ହିଁ ଏହା କ୍ରାସ୍ ହୋଇଯାଇଥିବା ଯାହା ସୂଚନା ମିଳୁଛି। କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଅକତାଉରେ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ତେବେ ବିମାନଟି ଆଜରବେଜାନ ଏୟାରଲାଇନ୍ସର 70 ଯାତ୍ରୀଙ୍କୁ ନେଇ ବାକୁରୁ ଗ୍ରଜନି ଯାଉଥିଲା। ଜରୁରୀ ଅବତରଣ ଅନୁମତି ଏ ବିମାନଟି ମାଗିଥିଲା ବୋଲି କୁହାଯାଉଛି, କିନ୍ତୁ ଏହାପରେ ବି ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟ ଭିତରେ ହିଁ କ୍ରାସ୍ ହୋଇଯାଇଥିଲା। ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ ଯେ ସ୍ଥିତି ବର୍ତ୍ତମାନ କ'ଣ ଥିବ, କାରଣ ପ୍ଲେନ୍ କ୍ରାସ୍ ଆମେ କହିପାରିବା, ଯେଉଁଠି ଯାତ୍ରୀଙ୍କ ବଞ୍ଚିବାର ସମ୍ଭାବନା ବହୁତ କ୍ଷୀଣ। ତ କାଜାଖସ୍ତାନରେ ଏତେ ବଡ଼ ଦୁଃଖଦ ଏବଂ ଦୁର୍ଘଟଣା ଜନିତ ଖବର ଯାହା ଆସି ପହଞ୍ଚୁଛି, ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅକତାଉରୁ ଜରୁରୀ ଅବତରଣ ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି ଏବଂ ଆଜରବେଜାନ ଏୟାରଲାଇନ୍ସର 70 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଯାଉଥିଲା। 70 ଜଣ ଯାତ୍ରୀଙ୍କର ଅବସ୍ଥା କ'ଣ ଥିବ, ଏହା ନିଶ୍ଚିତ ଭାବେ ସବୁଠୁ ଚିନ୍ତାଜନକ। ତେବେ ବାକୁରୁ ଗ୍ରଜନି ଯାଉଥିଲା, ଜରୁରୀ ଅବତରଣ ପାଇଁ ମଧ୍ୟ ଏ ବିମାନଟି ଅନୁମତି ମାଗିଥିଲା, କିନ୍ତୁ କିଛି ସମୟ ଭିତରେ ହିଁ କ୍ରାସ୍ ହେଇଗଲା। ଜରୁରୀ ଅବତରଣ ପର୍ଯ୍ୟନ୍ତ ଆଉ କଥା ରହିନଥିଲା। 70 ଜଣ ଯାତ୍ରୀଙ୍କୁ ନେଇକି ଏ ବିମାନଟି ଯାଉଥିଲା ଏବଂ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ରହୁଛି, ଅକତାଉରେ ଜରୁରୀ ଅବତରଣ ପୂର୍ବରୁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ତେବେ ଦୁଃଖର କଥା ଯେ 70 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଯାଉଥିଲା। ସ୍ଥିତି ଏବେ ସେଠି କ'ଣ ଥିବ, ଏଥିରୁ ଅନୁମାନ କରାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଦୁର୍ଘଟଣା ଘଟିଲା କେମିତି, କ'ଣ ଆ ପଛରେ କାରଣ ରହିଛି, ତ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଇଏ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଏବଂ ବଡ଼ ଦୁଃଖଦ ଖବର ଆସୁଛି ଯେ କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଦିହରେ ଯାହା କୁହାଯାଉଛି ଯେ 70 ଜଣ ଯାତ୍ରୀ ଥିଲେ। ଜରୁରୀ ଅବତରଣ ପାଇଁ ଏ ବିମାନଟି ଅନୁମତି ମଧ୍ୟ ମାଗିଥିଲା ଯାହା କୁହାଯାଉଛି, କିନ୍ତୁ ଅନୁମତି ମାଗିବାର କିଛି ସମୟ ଭିତରେ ହିଁ କ୍ରାସ୍ ହୋଇଯାଇଥିଲା, ଆଉ ଅନୁମତି ପର୍ଯ୍ୟନ୍ତ କଥା ରହିନଥିଲା। ଏବଂ ଆଜରବେଜାନ ଏୟାରଲାଇନ୍ସର ଏହା ହେଉଛି ବିମାନ, ଯାହାକି 70ଟି ଯାତ୍ରୀଙ୍କୁ ଧରି ଆଜି ଉଡ଼ାଣ ଭରିଥିଲା ଏବଂ ଯାହା କୁହାଯାଉଛି ବାକୁରୁ ଗ୍ରଜନି ଯାଉଥିଲା ଏ ବିମାନ। ତେବେ ଜରୁରୀ ଅବତରଣ ପାଇଁ ଏ ବିମାନଟି ମାଗିଥିଲେ ବି ସମ୍ଭବ ହୋଇପାରିନଥିଲା ତାହା ଏବଂ କିଛି ସମୟ ଭିତରେ ହିଁ କ୍ରାସ୍ ହୋଇଯାଇଥିଲା। କିଭଳି, କେଉଁ ପରିସ୍ଥିତିରେ କ୍ରାସ୍ ହେଲା, କ'ଣ ପାଣିପାଗରେ କିଛି ସମସ୍ୟା ରହିଥିଲା କି, ବିମାନରେ କିଛି ତ୍ରୁଟି ରହିଥିଲା କି, ଏ କଥା ତ ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ ଦୁଃଖଦ ଖବର ଯେ 70 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଯାଉଥିଲା। ସ୍ଥିତି ବର୍ତ୍ତମାନ ସେଠି କ'ଣ ଥିବ, ଏହା ବଡ଼ ଉଦ୍ବେଗଜନକ ଏବଂ ଚିନ୍ତାଜନକ, କାରଣ ବିମାନଟି କ୍ରାସ୍ ହୋଇଯାଇଛି। ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲା, କିନ୍ତୁ ତାହା ବୋଧହୁଏ ସମ୍ଭବ ହୋଇପାରିନଥିଲା ବା ସମୟ ହାତରେ ଆଉ ନଥିବ ସେତିକି। ଯେତେବେଳେ ପାଇଲଟ ବୁଝିଥିବେ ଯେ ବିମାନରେ କିଛି ତ୍ରୁଟି ରହିଛି, ହୁଏତ କ୍ରାସ୍ ହୋଇପାରେ, ହୁଏତ ସେ ସେତିକି ସମୟ ଆଉ ନଥିବ, ସେ ଗୋଲ୍ଡେନ୍ ପିରିୟଡ଼ ଆଉ ନଥିବ, ସେ ଗୋଲ୍ଡେନ୍ ଆୱାର ନଥିବ।